ସରକାର ଶିକ୍ଷା ବିଭାଗକୁ ନେଇ ଅନେକ ସ୍ୱପ୍ନ ଦେଖୁଛନ୍ତି ଆଉ ଶିକ୍ଷା ବିଭାଗକୁ ଉନ୍ନତି କରିବା କ୍ଷେତ୍ରରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ଆଉ ସବୁଆଡ଼େ ସ୍ମାର୍ଟ ବିଦ୍ୟାଳୟ, ସ୍ମାର୍ଟ ଶିକ୍ଷା ଏବଂ ସ୍ମାର୍ଟ ଶିକ୍ଷକଙ୍କର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ରାଜ୍ୟରେ ଏମିତି କିଛି ଜାଗା ଅଛି ଯେଉଁଠି ଏପର୍ଯ୍ୟନ୍ତ ବିଦ୍ୟାଳୟର ଉନ୍ନତି ହୋଇପାରିନି। କିନ୍ତୁ ଆମେ ସେଇ ପରିସ୍ଥିତିରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ଆପଣମାନଙ୍କୁ ଆସିଛୁ, ଯେଉଁ ଦୃଶ୍ୟ ଆପଣମାନେ ଦେଖିଲା ପରେ ମଧ୍ୟ ବିଶ୍ୱାସ କରିପାରିବେନି ଏ କେଉଁ ପ୍ରକାର ସ୍କୁଲ, ଏଠି କିପରି ପିଲା ପଢୁଛନ୍ତି, ଏପରି ବିପଦ ସଂକୁଳ ଅବସ୍ଥାରେ ଏମାନଙ୍କର ଉନ୍ନତି ଏପର୍ଯ୍ୟନ୍ତ କାହିଁକି ହେଇପାରିନି। ତେବେ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବୁ ଆମେ ଆପଣଙ୍କୁ। ପ୍ରଥମେ ଚିତ୍ର ଦେଖେଇବୁ, ତାପରେ ଆମେ କଥା ହେବୁ। ମୁଁ ବିକ୍ରମକୁ କହିବି ମୋ ସହିତ ଆସିବେ ଆଉ ଚିତ୍ର ମଧ୍ୟ ଦେଖେଇବେ। ଆମେ ଅଛୁ ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ବ୍ରାହ୍ମଣୀକୋଲା ପ୍ରାଥମିକ ବିଦ୍ୟାଳୟରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବ୍ରାହ୍ମଣୀକୋଲା ପ୍ରାଥମିକ ବିଦ୍ୟାଳୟ ଦୃଶ୍ୟ। ଆପଣ ଦେଖିପାରୁଛନ୍ତି, ମାତ୍ର 9 ଜଣ ପିଲା ବସିଛନ୍ତି, ତଳେ ପାଲ ପଡ଼ିଛି ଆଉ ଦୁଇ ଶିକ୍ଷକ ଆଗରେ ବସିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବିଦ୍ୟାଳୟ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ରହିଛି। ତେଣୁ କରିକି ଆପଣ ଦେଖୁଛନ୍ତି, ଛାତ ଉପରକୁ ମୁଁ ଦେଖିବାକୁ ଚାହିଁବି, ଛାତର ଅବସ୍ଥା ଦେଖୁଛନ୍ତି। ଇଏ ହେଉଛି ବିଦ୍ୟାଳୟ। ପ୍ରକୃତରେ ଏହା ବିଦ୍ୟାଳୟ କି କ'ଣ ଆପଣ ଚିନ୍ତା କରୁଥିବେ, କାରଣ ଯେତେବେଳେ ଓଜମା ତଳେ ପଡ଼ାଯାଉଛି, ସବୁଆଡ଼େ ଭାଙ୍ଗିଛି। ଭଙ୍ଗା ଦରଦରା ଏବଂ ଫଟା ଘରେ ସେମାନେ ପଢୁଛନ୍ତି। ଚାରିପଟେ କୌଣସି କାନ୍ଥ ନାହିଁ କିମ୍ବା ସୁରକ୍ଷା ମଧ୍ୟ ଏତେ ଢିଲା ଯେ ପିଲାମାନେ କୋଉଭଳି ଅବସ୍ଥାରେ ପଢୁଛନ୍ତି ଆପଣ ଦେଖିପାରୁଛନ୍ତି। ଚତୁଃପାର୍ଶ୍ୱ ମଧ୍ୟ ଦେଖୁଛନ୍ତି, ଚତୁଃପାର୍ଶ୍ୱରେ କୌଣସି ସୁରକ୍ଷା ନାହିଁ। ଚତୁଃପାର୍ଶ୍ୱରେ କେବଳ ଲୁହା ଯୋଉ ରହିଛି, ଲୁହା ତାର ବାଡ଼ ବୁଲିଛି, ପଛପଟରେ ପୋଖରୀ ଅଛି ଆଉ ଚାରିପଟରେ କୋଉଠି ବି ଡିଏଲ ନାହିଁ। କିନ୍ତୁ ଏଇ ଯୋଉ ପରିସ୍ଥିତି ପିଲା ପଢୁଛନ୍ତି ଆପଣ ଦେଖୁଛନ୍ତି, ଏଠି ପିଲା ତଳେ ବସୁଛନ୍ତି, ମାତ୍ର 9 ଜଣ ପିଲା, ଆଉ ସବୁଆଡେ କାନ୍ଥ ଫାଟିଛି ଆଉ ଫାଳେ ଫାଳେ ମଧ୍ୟ ଗଳୁଛି। ତେବେ ଏଭଳି ପରିସ୍ଥିତି କାହିଁକି, ଏତେ ଦୟନୀୟ ଅବସ୍ଥା କାହିଁକି, ଏଭଳି ଅବସ୍ଥାରେ ପିଲା କାହିଁକି ପଢୁଛନ୍ତି? ଶିକ୍ଷକମାନେ ମଧ୍ୟ ଆମର ଦେଖୁଛନ୍ତି ତଳେ ବସିଛନ୍ତି, ଗୋଟେ ଗୋଟେ ଚେୟାର ପକେଇ ବସିଛନ୍ତି ଆଉ ଶିକ୍ଷକମାନଙ୍କ ସୁରକ୍ଷା ମଧ୍ୟ ଏଠି ପ୍ରଶ୍ନ ଉଠୁଛି। ତେବେ ଏପରି ଅବସ୍ଥାରେ ପିଲା କାହିଁକି ପଢୁଛନ୍ତି? ଆମେ ସିଧାସଳଖ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେବା ଆଉ ପ୍ରଧାନ ଶିକ୍ଷକ ସବିଶେଷ ବିବରଣୀ ରଖିବେ ବା ମତ ରଖିବେ କାହିଁକି ଏମିତି ଅବସ୍ଥା। ସାର୍, ଏମିତି ଅବସ୍ଥା କାହିଁକି?
ମୁଁ ଏଠି 2021 ମସିହାରେ ଆସି ଜଏନ୍ କଲା ବେଳକୁ ପରିସ୍ଥିତି ଏଇ ପ୍ରକାର ଥିଲା, ଯେଉଁ ପରିସ୍ଥିତି କି ମୁଁ ମୋର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଛି। ଜଣାଇଲା ପରେ ବି ଏପର୍ଯ୍ୟନ୍ତ ଏଇ ପରିସ୍ଥିତିରେ ମୁଁ ଅଛି। ଏବେ ବି ମଧ୍ୟ ମୁଁ ଜଣାଉଛି।
ଏ ଯୋଉ ପରିସ୍ଥିତି କାହିଁକି? ଶୁଣିଥିବେ, ସୁରାଗ ମିଳୁଥିବ, କଣ ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହେଲା?
ମୁଁ ତ ଆଗରୁ ନଥିଲି। ମୁଁ ଯେବେ ଆସିଲି ଜାଣିଲି ଯେ ଦୁଇଟି ଗାଁ ମଧ୍ୟରେ, ମାନେ ଗୋଟିଏ ଗାଁର ନାଁରେ ସ୍କୁଲ ହେଇଛି ବୋଲି ସେ ଚାହୁଁଛନ୍ତି ଯେ ଦୁଇଟି ନାଁରେ ସ୍କୁଲ କରାଯାଉ ବୋଲି, ସେଇଥିପାଇଁ ଦ୍ୱନ୍ଦ୍ୱ, ବ୍ରାହ୍ମଣୀକୋଲା ଆଉ ବିଷ୍ଣୁପଡ଼ା।
ଏ ଦୁଇଟି ପାଇଁ କାମ ଏମିତି ରହିଛି?
ଆଜ୍ଞା।
ସ୍କୁଲ ଘରରେ ଅଛି ନା ଏମିତି ପଡିଛି, ଚାଲିଛି କ୍ଲାସ?
ଏଇ ଅବସ୍ଥାରେ ଅଛି। ଆମେ ତଳେ ବସି ଆଗରୁ ପୂର୍ବରୁ ଯେଉଁ ହେଡ଼ମାଷ୍ଟର ଥିଲେ ଏଠି ଏମିତି ପଢ଼ାଉଥିଲେ, ଆମେ ମଧ୍ୟ ସେମିତି ପାଲ ପକାଇ ପଢ଼ାଉ।
କେତେ ବର୍ଷ ହେଲାଣି ଏମିତି ପଢା ଚାଲିଛି, ପାଖାପାଖି କେତେ କହିପାରିବେ?
ମୁଁ ତ ଆସିଲିଣି 2021 ମସିହାରୁ, ତା ପୂର୍ବରୁ ମଧ୍ୟ ଏଇ ପରିସ୍ଥିତି ଥିଲା।
କ୍ଲାସ ରୁମ୍ ନାହିଁ?
କ୍ଲାସ ରୁମ୍ ଉପରେ ଯେଉଁ ତିନିଟା ରୁମ୍ ଅଛି, ତା ଉପରେ ଛାତ ଫାଟିଛି, ଟିକେ ଟିକେ ବାଲି ଝଡୁଛି।
ସେ ରୁମ୍ ଖୋଲା ଅଛି?
ଖୋଲା ଅଛି।
ସେ ବୋଧେ ଏଇଭଳି ଅବସ୍ଥା।
ସେ ଭାଙ୍ଗି ଯାଇଛି।
ହେଲେ ଆପଣ ଜଣେ ଶିକ୍ଷକ ହିସାବରେ ତ କଣ କହିବେ, ପିଲାଙ୍କର ଯୋଉ ଶିକ୍ଷାର ଭିତ୍ତିଭୂମି ସରକାର ବ୍ୟବସ୍ଥା କରୁଛନ୍ତି, ସେ ଭିତ୍ତିଭୂମି ନାହିଁ ଆମେ ଯାହା ଅନୁଭବ କରୁଛୁ। ତେବେ ଆପଣ କଣ ଅନୁଭବ କରୁଛନ୍ତି, କେମିତି ସ୍କୁଲ ହବା ଦରକାର, ଉନ୍ନତି ହବା ଦରକାର ନା ନାହିଁ?
ଆମେ ଆଉ କ'ଣ କରିପାରିବୁ? ଆମେ ତ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଲୁ, ଜଣାଇଲା ପରେ କୌଣସି ଆର ସୁଫଳ ମିଳିପାରୁନାହିଁ।
ଏପର୍ଯ୍ୟନ୍ତ ମିଳିନାହିଁ କିଛି?
ଏପର୍ଯ୍ୟନ୍ତ ମିଳୁନାହିଁ।
ଏ ଯୋଉ ପଛପଟେ ଯୋଉ ଘରଟା ଅଛି, ସେଟା କି ଘର?
କି ଘର?
କି ଘର ଏଇଟା?
ଏଇଟା ସରକାରଙ୍କ ତରଫରୁ ଆସିଥିଲା। ଏଇଟା ଛାତ ପଡ଼ିପାରି ନାହିଁ। ଏଇ ଗଣ୍ଡଗୋଳ ପାଇଁ ଟୋଟାଲ ଛାତ ପଡ଼ିପାରୁନାହିଁ।
କୋଉ ମସିହା ଘରଟା ହେଇଥିଲା ଆରମ୍ଭ?
କହିପାରିବିନି କୋଉ ମସିହାରେ ଆରମ୍ଭ, ମୁଁ ଜାଣିନି।
9-10।
9-10ରେ ବୋଧେ ହେଇଥିଲା ଆଉ।
ଆମ ପାଖରେ ଆଉ ଜଣେ ମଧ୍ୟ ଇଏ ଥିଲା ମଧ୍ୟ ଯୋଉ ପ୍ରଧାନ ଶିକ୍ଷକ, ସ୍କୁଲର ପ୍ରଧାନ ଶିକ୍ଷକଙ୍କର ମତ ଆମେ ଅଭିଭାବକଙ୍କୁ ପଚାରିବା। ଆଜ୍ଞା ମଉସା, ଆମେ ଯେତେବେଳେ ନ୍ୟୁଜ କରୁଥିଲୁ ଆପଣ ଦେଖିକି ଆସିଲେ। ଆପଣ ଏଇ ଗାଁର ବାସିନ୍ଦା?
ହଁ।
ଆପଣ ପିଲା ଏଠି ପଢୁଛନ୍ତି?
ହଁ, ପଢୁଥିଲେ। ଇଏ ଛାତ ଫାଟିଯିବାରୁ ଭୟରୁ ପିଲା ଅଧେ ଆସୁନାହାନ୍ତି।
ଛାତ ଫାଟିଯିବାରୁ ପିଲା କଣ ଏଇଠି ବସି ପଢୁଛନ୍ତି?
ହଁ, ଏଇଭଳିଆ ପଢନ୍ତି। ଉପରେ ପଢୁଥିଲେ। ଯେତେବେଳେ ସାଡୁ ବର୍ଷା ହେଇକିରି ପାଣି ଗଳିଲା ଛାତରୁ, ସାର୍ ଭୟ କଲେ।
ବର୍ଷା ବେଳେ ତ ପଢି ପାରନ୍ତି?
ନା, ବର୍ଷାରେ ଉଦାପଟା ହେଇ ଏପଟରେ ପଡେ, ସେପଟରେ ପଡେ, ମାଷ୍ଟର ଢେଇଁ ଏଇଭଳିଆ ବେଜିଛି।
କିଭଳି?
ଜାଣିଲ ବାପ, ପିଲା ଆସୁନାହାନ୍ତି ଭୟରୁ।
ପ୍ରଧାନ ଶିକ୍ଷକ କହୁଥିଲେ ଯେ ପୂର୍ବରୁ ଯାହା ସୂଚନା ମିଳୁଥିଲା, ଦୁଇଟି ଗାଁରେ ବିବାଦ, ଦୁଇଟି ଗାଁ ବିବାଦ ପାଇଁ ଏଇଟା ହେଇଛି ନା ଆଉ କିଛି କାରଣ?
ନା, ଏଇ ଗାଁ ବିବାଦ।
ସ୍କୁଲର ଉନ୍ନତି ହେଇପାରୁନି?
ନା, ଉନ୍ନତି ହେଇପାରୁନି ଆଉ କେସ୍ ବାସ ହେଇ ତା ଦେହରେ।
କେସ୍ ବାସ ହେଇଛି।
ହଁ।
ଏଇ ଯୋଉ ଅଧା ଘର ସ୍କୁଲ ଘରଟା ଏଇଟା?
ହଁ, ସ୍କୁଲ ହେଇଥିଲା, ଛାତ ପଡିଥାନ୍ତା, ଟଙ୍କା ଆସି ଥୁଆ ହେଇଛି।
ହେଇପାରୁନି।
ହେଇପାରିବନି।
ପିଲାଙ୍କ ବିପଦ ସଂକୁଳ ଅବସ୍ଥା।
ଏଇଭଳିଆ ବାପ ଗରିବ ଛୁଆ ହେଇତ ପଢ଼ି ପାରୁନାହାନ୍ତି।
ସରକାରଙ୍କୁ କ'ଣ କହିବେ, କ'ଣ ଜଣାଇବାକୁ ଚାହିଁବେ?
ଆମେ ଚାହୁଁଛୁ ସରକାରଙ୍କ ସାର୍ ତ ଜଣେଇଲେ, ବିଡ଼ିଓକୁ ଜଣେଇଲେ, ଉପର କର୍ମଚାରୀ ସବୁ ଜଣେଇଲେ, ସେମାନେ କିଛି ତଦାରଖ କରୁନାହାନ୍ତି।
କିଏ ଆସୁନାହାନ୍ତି?
ନା।
ଆପଣ ଶୁଣୁଥିଲେ ପ୍ରଧାନ ଶିକ୍ଷକଙ୍କ ସହିତ ଯେ ଅଭିଭାବକ ମଧ୍ୟ ଥିଲେ, ସେ କହୁଥିଲେ ଯେ ଉନ୍ନତି ସବୁଆଡ଼େ ହେଉଛି, ତେବେ ଏ ବିଦ୍ୟାଳୟ ଉନ୍ନତି କୁଆଡ଼େ ଗଲା? ଯେତେବେଳେ କହିପାରିବା ପିଲାମାନେ, କୁନି କୁନି ପିଲାମାନେ ଦେଶର ଭବିଷ୍ୟତ, ସେମାନେ ତଳେ ବସି ପାଠ ପଢୁଛନ୍ତି। ବର୍ଷା ଦିନେ ଛିଟକା ମାରୁଛି, କାଦୁଅରେ ବସି ପଢୁଛନ୍ତି, ଭୟରେ ପିଲା ବିଦ୍ୟାଳୟକୁ ଆସୁନାହାନ୍ତି, କାରଣ ବିଦ୍ୟାଳୟ ପ୍ଲାଷ୍ଟର ଖସୁଛି। ଆପଣ ଡାହାଣ ପଟରେ ଦେଖିପାରୁଛନ୍ତି ଏଇ ଯୋଉ ଘର ତିଆରି ହେଇଛି, ବିକ୍ରମ କହିବି ଆଗକୁ ଆସି ଦେଖେଇବେ। ଏଇ ଯୋଉ ଘର ତିଆରି ହେଇଛି, ଏ ଘର କେବେଠାରୁ ତିଆରି ହେଇଛି ଏପର୍ଯ୍ୟନ୍ତ ଆମକୁ ସୂଚନା ନାହିଁ, କାରଣ ପ୍ରଧାନ ଶିକ୍ଷକ ନିଜେ ମଧ୍ୟ ଜାଣିନାହାନ୍ତି ଏ କୋଉ ମସିହାରେ ଘର ତିଆରି ହେଇଛି। କିନ୍ତୁ ଏ ସ୍କୁଲ ଘର ଗାଁର ବିବାଦ ଥିବାରୁ ଏ ସ୍କୁଲ ଘର ମଧ୍ୟ ଏପର୍ଯ୍ୟନ୍ତ ଛାତ ପଡ଼ିପାରିନାହିଁ, ପଇସା ମଧ୍ୟ ରହିଛି, ଯାହା ଅଭିଭାବକ ମାନେ କହୁଥିଲେ। ଆପଣ ଚିନ୍ତା କରିପାରୁଥିବେ, ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଏକ ଭୂତକୋଠି ଭଳି ଆପଣଙ୍କୁ ଦେଖାଯାଉଛି ସ୍କୁଲ ନା ଏଇଟା କଣ, ଆପଣ ଚିନ୍ତା କରିପାରୁଥିବେ। କାରଣ ଯେତେବେଳେ ସରକାର ସ୍ମାର୍ଟ ସ୍କୁଲ କଥା କହୁଥିଲେ ପୂର୍ବ ସରକାର, ଏବେ ଭାଜପା ସରକାର ରହିଛି, ମୋହନ ସରକାର ରହିଛି। ଆମେ ମୋହନ ସରକାରଙ୍କ ପାଖରେ ଏଇ ଦୃଶ୍ୟକୁ ଦେଖେଇବାକୁ ଚାହିଁବୁ। ମୋହନ ସରକାର ଏଇଟା ଦେଖନ୍ତୁ ଯେ କୋଉଭଳି ପରିସ୍ଥିତି ବିଦ୍ୟାଳୟ ଚାଲିଛି। ସମ୍ପୂର୍ଣ୍ଣ ବିଲ୍ଡିଂର ଦୃଶ୍ୟ ଦେଖେଇବି ମଧ୍ୟ। ଇଏ ଆପଣ ସମ୍ପୂର୍ଣ୍ଣ ବିଲ୍ଡିଂର ଦୃଶ୍ୟ ଦେଖାଉଛନ୍ତି, ପୁରା ଭୂତ କୋଠି। ଇଏ ସ୍କୁଲ ଘର ଏକ ପ୍ରକାର କହିପାରିବା ଯେ ଭଙ୍ଗା ଦରଦରା ଘର ଭିତରେ ପଢାଯାଉଛି, ସବୁଆଡେ ପ୍ଲାଷ୍ଟର ଖସିଛି ଆଉ ଓସ୍ଡୁମା ଘର ତଳେ ପଢା ହଉଛି। ଆଉ ଖାଲି ପିଲାଙ୍କ ପ୍ରତି ବିପଦ ସୃଷ୍ଟି ହେଇନି, ଯେତେବେଳେ ବାତ୍ୟା ଆସେ ଏଇ ଓସ୍ଡୁମା ଘରକୁ ଲୋକମାନେ ଆସନ୍ତି, ଏଇ ଭଙ୍ଗା ଓସ୍ଡୁମା ଘରେ ମଧ୍ୟ ସୁରକ୍ଷା ନିଅନ୍ତି। ତେବେ ଆପଣ ଦେଖିପାରୁଥିବେ ସବୁଆଡେ ଫାଟିଛି, ସବୁଆଡେ ପ୍ଲାଷ୍ଟର ଛାଡ଼ିଛି, ରଡ ଦେଖାଯାଉଛି। ଆପଣ ଦେଖିପାରୁଛନ୍ତି ଏଠି କୋଉଭଳି ବିପଦ ସଂକୁଳ ଅବସ୍ଥା ରହିଛି। ଏ ସବୁ ଜାଗାରେ ଫାଟିଛି ଟୋଟାଲି। ଦେଖ, ଖୁମ୍ବ ଦେଖୁଛନ୍ତି, ଖୁମ୍ବ ଫାଟିଛି ଏବଂ ଛାତରେ ଦେଖିପାରୁଥିବେ ସବୁ କଡ଼ ଫାଟିକି ସବୁ ରଡ ଦେଖାଯାଉଛି। ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପିଲା ପଢୁଛନ୍ତି। ଯୋଉ ଶିକ୍ଷକ କହୁଥିଲେ ଯୋଉ ଉପରେ ଶ୍ରେଣୀ ରହିଛି, ଯୋଉ କ୍ଲାସ ରହିଛି ଖୋଲା ହେଇଛି, ତା ଦୃଶ୍ୟ ମଧ୍ୟ ଦେଖେଇବୁ। ଆପଣ ଏଠି ଦେଖୁଛନ୍ତି, ଏଠି ମଧ୍ୟ ଫାଟି ରହିଛି, ଏ ସିଢି ମଧ୍ୟ ଫାଟିକି ରହିଛି। ଆଉ ଥରେ କହିବି, ବିକ୍ରମ ତଳକୁ ଯାଇ ଦେଖେଇବେ। ଏ ସିଢି ଆପଣ ଦେଖୁଛନ୍ତି ପୁରା ଫାଟିକି ରହିଛି। ଏ ସିଢି ବି କେତେବେଳେ ଗଳି ପଡିବ ଆଉ ଗଳି ପଡିବା ବେଳେ କଣ ଅବସ୍ଥା ହବ ଆପଣ ଚିନ୍ତା କରିପାରୁଥିବେ। ତା ସହିତ ବିଦ୍ୟାଳୟ ଉପରକୁ ଯିବୁ, ଦେଖେଇବୁ ଏ ଯୋଉ ଓଷ୍ଟମା ଦେଖାଉଛନ୍ତି ସେ ଘର କିପରି ଅବସ୍ଥାରେ ରହିଛି, ଯୋଉ ଘରେ ପିଲା ଖାଦ୍ୟ ରୋଷେଇ ହଉଛି ପିଲାଙ୍କ ପାଇଁ। ତା ସହିତ ପିଲା ମଧ୍ୟ ଏଠି କ୍ଲାସ କରୁଥିଲେ, କିନ୍ତୁ ବିପଦ ସଂକୁଳ ଥିବାରୁ ଶିକ୍ଷକ ତାଙ୍କୁ ତଳୁ ନେଇଗଲେ। ଆପଣ ଦେଖିପାରୁଛନ୍ତି କୋଭଳି ହାଣ୍ଡି, କଢେଇ, ମାଣ୍ଡିଆ ପଡିଛି ଆଉ ପିଲାଙ୍କ ଥାଳି ମଧ୍ୟ ପଡିଛି ଆଉ ଚାଉଳ ମଧ୍ୟ ରହିଛି। ଏକ ପ୍ରକାର ଷ୍ଟୋର ଘର ପଡି। ଆପଣ ଛାତକୁ ଦୃଶ୍ୟ ଦେଖିବେ ପ୍ରଥମେ, ଯୋଉଥିପାଇଁ ଶିକ୍ଷକ ମାନେ ତଳକୁ ପିଲାମାନଙ୍କୁ ନେଇ ପଢଉଛନ୍ତି। ଉପରେ ଆପଣ ଯୋଉ କାନ୍ଥର ଅବସ୍ଥା ସହିତ ଛାତର ଅବସ୍ଥା ଆପଣ ଦେଖୁଛନ୍ତି, ସବୁଆଡେ ରଡ ବାହାରିଛି ଆଉ ପ୍ଲାଷ୍ଟର ଖସିଛି। ଗୋଟେ ଦେଖିପାରୁଥିବେ ଗୋଟେ ଜାଗାରେ ପ୍ଲାଷ୍ଟର ଓହଳିକି ରହିଛି। ପ୍ଲାଷ୍ଟର କେତେବେଳେ ବି କାହା ମୁଣ୍ଡରେ ପଡିପାରେ। ଯୋଉ ବିପଦ ଅବସ୍ଥାକୁ ଲକ୍ଷ୍ୟ କରି ଶିକ୍ଷକ ତଳକୁ ନେଲେ। ତଳେ ମଧ୍ୟ କୌଣସି ଠିକ ନାହିଁ, ତଳେ ମଧ୍ୟ ପ୍ଲାଷ୍ଟର ଖସୁଛି। ଏଭଳି ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି। ଆମେ ଖାଲି ଇଏ ଗୋଟେ ଘର ନୁହେଁ, ଆଉ ଗୋଟେ ଘର ଦୃଶ୍ୟ ମଧ୍ୟ ଦେଖେଇବୁ। ବିକ୍ରମ କହି ମୋ ସହିତ ଆସିବେ। ଇଏ ଗୋଟେ ଘର ଦେଖିଲେ, ଆପଣଙ୍କୁ ଆଉ ଗୋଟେ ଘର ଦେଖିବୁ ମଧ୍ୟ। ଏପଟ ଘର ଦେଖିବାକୁ ଚାହିଁବୁ। ଏ ଘର ମଧ୍ୟ ଯୋଉଠି ଫାଇଲ ପତ୍ର ରହୁଛି, ତା ସହିତ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ରହୁଛି। ଏ ଘରର ଅବସ୍ଥା ଦେଖନ୍ତୁ, ଛାତ ଉପରୁ ଦେଖନ୍ତୁ, ଏ ଛାତ ଉପରେ ମଧ୍ୟ ଫାଟି ଗଳୁଛି। ଆଉ ରେକର୍ଡ ରୁମ୍ ମଧ୍ୟ ଯାହା କୁହାଯାଉଛି, କାରଣ ଏଠି ବିଭିନ୍ନ ପ୍ରକାର ବହି ପତ୍ର ରହିଛି, କାଗଜ ପତ୍ର ରହିଛି। ଏକ ପ୍ରକାର ପ୍ରଧାନ ଶିକ୍ଷକ ଏଠି ବସନ୍ତି, ଟେବୁଲ ରହିଛି। ଏ ଘର ମଧ୍ୟ କୋଉଭଳି ଅବସ୍ଥାରେ, ଏଭଳି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ କିପରି ଏଠି ପାଠ ପଢିବେ ତାହାକୁ ନେଇ ଏକ ଚିନ୍ତା। କାରଣ ଯେତେବେଳେ ସ୍ୱାଧୀନତାର 79 ବର୍ଷ ବିତି ଯାଇଛି, ତାପରେ ମଧ୍ୟ ଯୋଉ ଶିକ୍ଷା ଏକ ମୌଳିକ ଅଧିକାର, ଯୋଉ ଅଧିକାର ପିଲାମାନଙ୍କୁ ଦିଆଯାଉଛି, ସେଠୁ ପିଲାମାନେ ବଞ୍ଚିତ ହେଉଛନ୍ତି। ଯୋଉ ସୁସ୍ଥ ଭିତ୍ତିଭୂମି ଦରକାର, ଯୋଉ ଉନ୍ନତିର ଭିତ୍ତିଭୂମି ଦରକାର, ସମ୍ପୂର୍ଣ୍ଣ ଏଠି ନାହିଁ। ନାହିଁ ନଥିବା ନାହିଁ ଖାଲି କହି ଚଳିବ ନାହିଁ, କିନ୍ତୁ ତା ସହିତ ପିଲାମାନେ ଯୋଉ ଅବସ୍ଥାରେ ଆସୁଛନ୍ତି, ଜୀବନ ସହିତ ମଧ୍ୟ ଖେଳୁଛନ୍ତି। ତେଣୁକରି ସରକାରଙ୍କୁ ଚାହିଁବୁ, ପୂର୍ବ ସରକାର ଯୋଉ 24 ବର୍ଷ ଶାସନ କଲେ, ତା ସହିତ ଯୋଉ ସ୍ମାର୍ଟ ସ୍କୁଲ କହିଲେ, ସ୍ମାର୍ଟ ଶିକ୍ଷା କହିଲେ, ସେତେବେଳେ କୋଉଠି ନା କୋଉଠି ଆପଣ ତାର ବିକଳ ଚିତ୍ର ଦେଖୁଛନ୍ତି। ସେତେବେଳେ କଥା ଆଉ ଏବେକାର କଥା ଆମେ ଆପଣଙ୍କୁ ଦେଖାଉଛୁ। ଏବେ ମୋହନ ସରକାର ରହିଛନ୍ତି। ଆମେ ଏଇ ନ୍ୟୁଜ ମାଧ୍ୟମରେ କୁଇଭର ତରଫରୁ ଆମେ ସରକାରଙ୍କୁ ଜଣାଇବାକୁ ଚାହିଁବୁ, ପିଲାମାନଙ୍କ ଜୀବନ ପ୍ରତି ବିପଦ ଅଛି, ଏ ଘର କେତେବେଳେ ଭୁଶୁଡ଼ି ପାରେ। ତା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ସମସ୍ତେ ଦୃଶ୍ୟ ଦେଖୁଛନ୍ତି ଏବଂ ସମସ୍ତେ ଜାଣିଛନ୍ତି। ଆଉ ଥରେ ଆମେ ଭିଡିଓ ମାଧ୍ୟମରେ ବା ନ୍ୟୁଜ ମାଧ୍ୟମରେ ଦେଖେଇବୁ। ଏହା ପ୍ରତି ଦୃଷ୍ଟିଗୋଚର କରାଯାଉ ଏବଂ ଏହାର ଉନ୍ନତି କରାଯାଉ। ପିଲାମାନେ କିପରି ତାଙ୍କର ଭବିଷ୍ୟତ ସଜାଡ଼ି ପାରିବେ ତା ପ୍ରତି ସମସ୍ତେ, ସବୁ ବିଭାଗ, ସରକାର ମଧ୍ୟ ଧ୍ୟାନ ଦେବାକୁ ଆବଶ୍ୟକତା ରହିଛି। ନଚେତ ପିଲାଙ୍କ ପ୍ରତି କେତେବେଳେ ବିପଦ ଆସିପାରେ। ରାଜନଗରରୁ ସତ୍ୟପ୍ରକାଶ ସେଠୀ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ।